କଳାକାରମାନେ ଏଠିକି ଆସିଛୁ, ଆମକୁ ଏଠି ଯେଉଁ ଭାବରେ ବ୍ୟବହାର କରାଯାଉଛି, ଖାଇବା ପିଇବାର ଠିକ୍ ଠିକଣା ଦେଉନାହାନ୍ତି। ସେମାନେ ଆମକୁ କହିବା କଥା ଯେ ତୁମର ଖାଇବା ଆସିନି, ଆଉ ଟିକେ ପରେ ଆସିବ, ଆପଣ ଅପେକ୍ଷା କରନ୍ତୁ, କ'ଣ କରନ୍ତୁ। ସେମିତି ନ କହି ଏ ଦୁର୍ବ୍ୟବହାର କରୁଛନ୍ତି ଯେ ଏ ଏଣି କୁଆଡ଼େ ଗଲା, ତମେ ଯାଅ, ତମେ ଯାଅ, ତମ ପାଇଁ ଆସିନାହିଁ, ଆମ ଲୋକ ଆଗ ଖାଇବେ। ତାହେଲେ ତମ ଲୋକ ଯଦି ଆଗ ଖାଇବେ, ତାହେଲେ ଆମକୁ କାହିଁ ଡାକୁଥିଲେ? ତାହେଲେ ତମ ଲୋକଙ୍କୁ ଡକା ଦେଇକରି ଖାଇବା ଦେଇସାରିବ, ତାପରେ ଆମକୁ ଡାକିବ ତମର ଆସିଲା ବୋଲି, ତାପରେ ଆମେ ଯିବୁ ଖାଇବୁ, କ'ଣ ସରିବୁ, ଯାହା କରିବୁ। ସେ କାମ ନ କରି ତୁମେ ଏଣୁ ତେଣୁ କଥାବାର୍ତ୍ତା କରୁଛ। ତେଣୁ ସେ ଯେଉଁ ଲୋକ ଏମିତି ବ୍ୟବହାର କରୁଛି, ସେ ଆଗ କ୍ଷମା ମାଗିବ, ଭୁଲ ମାଗିବ।
ଆମ ଗ୍ରୁପ ତରଫରୁ ସେ ଏବେ କ୍ଷମା ମାଗିବ ଗ୍ରୁପକୁ, ତାପରେ ଯାଇକି ଆମେ ସୁଟିଂ କରିବୁ।
ନହେଲେ ଆମେ କେହି ସୁଟିଂକୁ ଯିବୁ ନାହିଁ।
ଆମେ ସମସ୍ତେ ଏକାଠି ହେଇକି ଆମେ ସ୍କୁଲର ଗେଟ୍ ସାମ୍ନାରେ ସବୁ ଛିଡ଼ା ହେଇଛୁ। ସିଏ ଆସିବ, ଭୁଲ ମାଗିବ, ଏଠି ସମାଧାନ କରିବ, ତାପରେ ଆମେ ଏଠି ସମସ୍ତେ ସୁଟିଂ
ହ୍ୟୁମାନିଟି ରହିବା ଦରକାର। ଗୋଟେ କଥା ହଉଛି, ଲୋକଟାକୁ ତମେ 7ଟା ବେଳେ ଡାକିଲ, କଲିଂ ଟାଇମ୍ ହଉଛି 7, ତାହେଲେ ସେ ଲୋକଟି ନିହାତି କମରେ ଭୋର 5ଟାରେ ଉଠିଥିବ। ଭୋର 5ଟାରୁ ଆସିକି ଦିନ 10ଟା ହେଲାଣି, କିନ୍ତୁ ଟିଫିନ୍ ନାହିଁ। ଯଦି ବି ଯାଉଛନ୍ତି, ଟିଫିନଟା ଗାଡ଼ିଟା ଆସିଲା, ଯଦି ଭଲ ଭାବରେ ବ୍ୟବହାର କରିବା କଥା। ନାଇଁ, ଆପଣଙ୍କର ଆସିନି, ଆପଣଙ୍କର ପଛରେ ଆସୁଛି, ଆମ ଲୋକଙ୍କ ପାଇଁ ଏଇଟା ଆସିନି। ସେଇଟା ନ କହିକି ତମେ କୁଆଡ଼େ, ତମେ କାହିଁ ଏଠିକି ଆଇଛ, ଏଠି ତମର ନୁହଁ, ଏଇଭଳିଆ କଥାବାର୍ତ୍ତା। ସେଥିପାଇଁ ଲୋକ ଅଶାନ୍ତି ହେଇକିରି ଆମର ବାହାରେ ଆସିକି ଅଛନ୍ତି।
ଆମେ ଯାଇନୁ, ଖାଇବା ପାଇଁ ନାହିଁ। ଟାଇମ୍ ହେଲାଣି ଆସିକି 10ଟା, 6ଟା ବେଳୁ ଆମେ ଆସିଛୁ। ଆମେ ପୋଲାଇଟ୍ କିଛି କହିନୁ କିଛି, ଆମେ ଯାଇକି ଠିଆ ହଉ, ସେ ଗୋଟେ ଇଏ ଭଳିଆ ବ୍ୟବହାର। ନାଇଁ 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 ନାଇଁ, ତମର ଏଇଠି ଖାଇବା ଆସିନି, ତମର ଆଉଛି ପଛରେ। କ'ଣ ରେଳରେ ଆଉଛି ପଛରେ? ଏଭଳିଆ ବ୍ୟବହାର କ'ଣ? ଏଭଳିଆ ବ୍ୟବହାର ଆମେ କାହିଁ ଟଲେଟ୍ ଏଇଠି?
ଆସିଛି, ମୁଁ ଆସିକି ପହଞ୍ଚିଲେଣି, ଖାଇବା ପିଇବାକୁ ଦଉନାହାନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି।
ଯୋଉ ବ୍ୟବହାରଟା କଲେ ସେଟା କୁହ।
ବ୍ୟବହାରଟା ଆମକୁ ଭଲ ବ୍ୟବହାର କରୁନାହାନ୍ତି। ଜୁନିୟରଙ୍କୁ ଖାଇବାକୁ ଦିଆହବ, ସିନିୟରଙ୍କ ପାଇଁ ନାହିଁ। ତାହେଲେ ଆମକୁ ଡାକିଛ କ'ଣ ପାଇଁ? ଯା ଯା, କ'ଣ ଧନ ଯା ଯା। ପିଲା ଆସି 7ଟାରୁ ଆସି ପହଞ୍ଚିଲେଣି, ଆସିକି 10ଟା ହେଲାଣି, 6ଟାରୁ ଆସି ଭୋକରେ
ସେ ଯେଉଁ ଲୋକ କହିଲା, ସେଇ ଲୋକର ଫଟୋଟା ଖାଲି ଉଠେଇ ନେଇକି
ସେ ଲୋକ କିଏ ଏଟାକୁ ଡାକ।
ସେ ଲୋକ ଯୋଉଠି ଦେଖିମୁ ତାକୁ ସେଠି ତାଙ୍କର ଇଣ୍ଡଷ୍ଟ୍ରିରେ କହିବି, ତାକୁ କୌଣସି ଜାଗାରେ ପୁରେଇ ଦେଖିବୁ ସେ କୁଆଡ଼େ ଯିବ। ସେ ଭାବୁଛି ସଂଘ ନାହିଁ ବୋଲି କିଛି ନାହିଁ, ସେ ଏକୁଟିଆ ସଂଘ, ତା ସଂଘ ତାରି ଭିତରେ।
ସକାଳୁ ଆସିକି ଆମେ ସକାଳୁ 6ଟାରୁ ଠିଆ ହେଇଛୁ, ତମେ ଏଇନା ଆସିବ, ଏଇନା ସାଙ୍ଗେ ସାଙ୍ଗେ କହିବ ଆମ ଖାଇବା ହେଇଛି।
ସିଏ ଜାଣିନାହାନ୍ତି ତ ଜୁନିୟର ମାନଙ୍କର ଏକତା ଆସିଲାଣି ବୋଲି। ସେ ଖାମଖିଆଲି ଭାବିଛନ୍ତି ଆଉ।
ସିଧା ତା ପ୍ରଡ୍ୟୁସର ଆସୁ, ଟୋଟାଲ ସୁଟିଂ ବନ୍ଦ ହବ।
ସେ ଯୋଉ ଖାଇବା ଦଉଛନ୍ତି, ଯୋଉ କଳା ହେଇ ବୁଢାଟା
ନା ନାଇଁ, ଯିଏ ବି ହଉ,
ସେ ଜଣେ କହିଲା କଣ ପାଇଁ?
ସିଏ ଯିଏ
ଗୋରା ହେଇକି ସେ ବଢିଆ ବ୍ୟବହାର, ମୁଁ ପେଟୁ ହେଇକି ଯୋଉ ଗୋରା ହେଇକି, ଏଇ ଯୋଉ କଳା ବୁଢାଟା ଠିକ।
ସେ ଯେ ବୁଢା ହଉ କି
ସେ ବୁଢା ହଉ କି ଯାହା ହଉ, ସିଏ ଭାବିଲା ଜୁନିୟର, ସିଏ ଭାବିଲା ଜୁନିୟର ମାନେ ତ ସବୁ ଆସୁଛନ୍ତି।
ଭାସିଆ ଭାସିଆ ନା
ନାଇଁ, ଆମର ଭାଇ ଦେଖ, ଆମକୁ ଡାକୁଛ, ଆମେ ସକାଳୁ ଆଉଛୁ ସୁଟିଂ, ଆମେ ଭୋରୁ ଆସିକି ଏଠି ରହିଲୁ।
ଆରେ ଛିଡା ହେଇଛି ବୁଢାଟା।
ତମେ କହିଲ ସକାଳୁ
ସେ ବୁଢାରୁ କଣ ପାଇଁ ଆସିବ? ସେ ଭାବିନି ଜୁନିୟର ମାନଙ୍କର ଏକତା।
ସେଇ ଭାସିଆଟା ନା ସେ ବୁଢାଟା କେମିତି ବ୍ୟବହାର ହେଲା ସେଇଠି? ଆରେ ଏଇ ଠିଆ ହେଇକି କଳା ହେଇକି ଯିଏ ବି ହଉ।
ସେ ମନେ ମନେ ଖଜା ଭାବିଛି ସିଏ।
ଠିକ ଖର୍ଚ୍ଚ କରୁଛି।
ସିଏ ଠିକ କାମ କରୁଛି। ସେ ଦେଖୁଛି ତ ଧର ଆମେ ଯଦି ଜୁନିୟର ମାନଙ୍କୁ ଆଉ ଖାଇବାକୁ ଦେଇଦେବୁ, ତାହେଲେ କମିଯିବ ଖାଇବାଟା, ଆମେ ଆଉ ପୁଳେ ପୁଳେ ଖାଇପାରିବୁନୁ।
ନାଇଁ ନାଇଁ, ସିଏ ଆଉ ଭାବିନି ଯେ ଜୁନିୟର ମାନେ ଏମିତି ଏକତା ହେଲାଣି ବୋଲି, ସେଇଟା ସେ ଭାବିନି। ସେ ଆଜି
ଆମ ଲୋକ
ତମେ ଜାଣିପାର ସେ ଲେଡିଜ କଣ କହିଲା? ଆର୍ଟିଷ୍ଟ ସେଠି, ଜୁନିୟର କେହି ନା, ସବୁ ଆର୍ଟିଷ୍ଟ।
ସେ ହଉ।
ଆର୍ଟିଷ୍ଟ ସମ୍ମାନ ନଦେଲେ ନାହିଁ, ତମେ ଆମକୁ ଡାକିଛ ଯେତେବେଳେ ଆମକୁ ତ ଗୋଟେ ଗେଷ୍ଟ ହିସାବରେ ସମ୍ମାନ ଦିଅ ତ, ଏ ଆର୍ଟିଷ୍ଟ ସମ୍ମାନ ନହେଲେ ନାହିଁ।
ଗୋଟେ
ନା, ହିନ୍ଦୀ ଫିଲ୍ମରେ କେତେ ବ୍ୟବହାର, କେତେ ବଢିଆ କଥା।
ହିନ୍ଦୀ
ସାଙ୍ଗେ ସାଙ୍ଗେ ତଳେ ବସେନି, ଚେୟାର ବସେଇ ଦବୁ। କେତେ ସମ୍ମାନ, କେତେ ବଢିଆ ବ୍ୟବହାର।
ଏ ସବୁ ଆମ ମାନଙ୍କର ଦୋଷ। ଆମେ ମାନେ ସବୁ ସହିଯାଉଛେ ବୋଲି, ତାଙ୍କୁ କିଛି କହୁନେ ବୋଲି ସିଏ ବାରମ୍ବାର ବାରମ୍ବାର ଏମିତି କାମ କରୁଛନ୍ତି। ତେଣୁ ଆଉ ସେ କାମ ଚଳିବ ନାହିଁ।
ହଁ, ପଇସା ପଡେ।
ବର୍ତ୍ତମାନ ଆମକୁ ତମେ ଯେମିତି ସିନିୟର ମାନଙ୍କୁ ଯେମିତି ସମ୍ମାନ ଦଉଛ, ଜୁନିୟର ମାନଙ୍କୁ ସେମିତି ସମ୍ମାନ ଦେଲେ ଯାଇକିରି ସେ ସୁଟିଂ ଫୁଟିଂ ସବୁ ହବ, ନହେଲେ ଆଉ ସବୁ
ଆମ ଚାଲ ନା ନାହିଁ।
ଏଠି କେହି ଜୁନିୟର ଫୁନିୟର ନାହାନ୍ତି, ସମସ୍ତେ ଆର୍ଟିଷ୍ଟ।
ଜାଗାରେ ଏମିତି
ଏଠି କେହି ଜୁନିୟର ନାହାନ୍ତି, ସମସ୍ତେ ଆର୍ଟିଷ୍ଟ।
ପୋକ ଦଳ ହେଲେ କଣ, ଆମେ ନହେଲେ ବି ସେମାନେ କରିପାରିବେନି, ଆମେ ବି
ହିରୋ ହିରୋଇନ ଦେଖା କହିଥାନ୍ତୁ ତ ଚୁଟି ଘୋଷାରି ଦେଇଥାନ୍ତୁ।
ନା, ଆମେ ବି ଚୁଟି ଘୋଷାରିବା, ଆସି ଭୁଲ ମାଗିବ।
ଭାବୁଛି କି ମୁଁ ତାକୁ ଚାରି ଚାରି ଥର ମାର୍କ କଲିଣି।
ସେ ଭାସିଆ କହିଲା କି ଯୋଉ ଡେଙ୍ଗା ହେଇକି ବୁଢାଟା, ମତେ ଲାଗୁଛି ଭାସିଆ କଥାଟା ଟିକେ ବାବା।
କରିଥିଲେ ସେ ଠୋଲାକୁ ଆମର ଛଡେଇକି ନେଇକି କହିଦେଲେ, କହିଲେ କି ଯାଅ ଯାଅ, ଏଇଟା ତମ ରାଗିକି ଏମିତି କଥାବାର୍ତ୍ତା କଲେ।
କଣ କରିବେ? ସେ କରିବେ ସବୁ।
ଆସିଲାଣି, ଖାଇବା ଖାଇଲାଣି।